ତ ଆଜି ଆସିଛୁ ଆମେ ଦେଓମାଳି ପର୍ବତ ବୁଲିବାକୁ କୋରାପୁଟର। ତ ଦେଖ ଗାଇସ୍, ସେମିତି କିଛି ଏରିଆ ଅଛି, ମାନେ ପୁରା ବରଫ ପଡ଼ିଲା ଭଳିଆ, ପୁରା କୁହୁଡ଼ି ପ୍ରବଳ ହେଉଛି ଚାରିଆଡ଼େ, ଆଉ ପୁରା ଥଣ୍ଡା ପ୍ରବଳ ହେଉଛି ଗାଇସ୍, ଏସି ଭଳିଆ। ଆମେ ଆସିଛୁ ଡାଲା ପିକଅପ୍ରେ। ତ ଗାଇସ୍, ଏପଟେ ଟିକେ ଦେଖିଯିବା। Oh my God, so nice guys. ପୁରା ମାନେ ତଳେ କିଛି ବି ଦେଖାଯାଉନାହିଁ, ଚାରିଆଡ଼େ ଯୁଆଡ଼େ ଦେଖିଲେ ବି ଖାଲି କୁହୁଡ଼ି, ମାନେ ପୁରା ବରଫ ପଡ଼ିଲା ଭଳିଆ ପୁରା ପ୍ରବଳ ହେଉଛି। ଯୁଆଡ଼େ ଦେଖିଲେ ଖାଲି କୁହୁଡ଼ି, ମାନେ ତଳକୁ ପାହାଡ଼ ତଳକୁ ପଳେଇଲେ ପୁରା ସେ ଖରା ପ୍ରବଳ ହେଉଛି, ପାହାଡ଼ ଉପରକୁ ପଳେଇ ଆଇଲେ ଥଣ୍ଡା ପ୍ରବଳ ହେଉଛି। ତ ଗାଇସ୍, ପୁରା ଥଣ୍ଡା ଲାଗୁଛି ପ୍ରବଳ। ଆସନ୍ତୁ ଆପଣମାନେ ବି ପୁରା ବୁଲାବୁଲି କରନ୍ତୁ, ମଜା ନିଅନ୍ତୁ। ଓକେ, ଜାଗାଟା ହେଉଛି କୋରାପୁଟ ଦେଓମାଳି ପର୍ବତ। ଆଉ ଓକେ ଗାଇସ୍, ତ ସେପଟେ ଯାଇକିରି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଗାଇସ୍ ଦେଖ, ମାନେ ଏଇଟା ବରଫ ପଡ଼ୁଛି ବୋଧେ। ଓକେ, ମାନେ ଭିତରକୁ ତ ଏଣ୍ଟ୍ରି କରିବା ପାଇଁ କ'ଣ ପଇସା ପତ୍ର ନେବ ବୋଧେ, ଆମେ ତ ଜାଣିନାହିଁ। ଦେଖବା ଭିତରକୁ ଗଲେ କେମିତି ଏରିଆ ଅଛି। ଏପଟକୁ ବହୁତ ଥଣ୍ଡା ହେଉଛି। ତ ଆମର ସବୁ ପିଲାମାନେ ପଳେଇ ଆଇଛନ୍ତି ଏପଟେ ବୁଲାବୁଲି କରିବାକୁ ଦେଓମାଳି ପର୍ବତ, ଫଟୋ ଫଟୋ କାଢ଼ବାରେ ବ୍ୟସ୍ତ। ଆଉ ଗାଇସ୍, ଗାଡ଼ି ଏବେ ଉପରକୁ ଉଠେଇବାର ଉପରେ ଅଛୁ, ପୁରା ଟପକୁ ଯିବାକୁ ପଡ଼ିବ ଆମକୁ।
ହେଲା, ଏ ରାସ୍ତାରେ ଗାଡ଼ି ସେଥିପାଇଁ ବୋଲି
ଦେଖିପାରୁଥିବେ। ଡ୍ରାଇଭର ଆମର ଗାଡ଼ି ଉପରେ ଉଠା ହେଉଛି ଆଉ।
କଟିଂ କରିକିରି ବୁଲଉଛନ୍ତି।
ତ ଯାଉଛନ୍ତି, ଦେଖିବା ସେ ଉପରକୁ ପୁରା ଯିବାକୁ ପଡ଼ିବ ଆମକୁ, ଆଉ ତାପରେ ଦେଓମାଳି ପର୍ବତ ଆମେ ପାଇବା।
ପାରିବେନି।
ଆମେ ଏବେ ଜଙ୍ଗଲ ବାଟେ ଯିବାକୁ ପଡ଼ିଲା, ମାନେ ପୁରା ସେ ଟପ୍କୁ ଯିବାକୁ ପଡ଼ୁଛି, ରାସ୍ତା ନାହିଁ। ଗାଡ଼ି ସେପଟେ ରଖିଦେଇକିରି ଆମେ ଚାଲିକି ଆସୁଛୁ। ଆଉ ଦେଖିପାରୁଥିବେ ଭ୍ୟୁ ପୁରା କେମିତି ଦେଖାଯାଉଛି ଏପଟେ। ଓକେ, ଦେଖ, ଆମେ ଏପଟେ ପୁରା ସେ ଟପ୍କୁ ଯାଉଛୁ। ଏପଟେ ଯାଇକିରି ଉପରକୁ ପହଞ୍ଚିବାକୁ ପଡ଼ିବ। ଆଉ ସବୁ ଆମର ପିଲାମାନେ ଆଉଛନ୍ତି ଏପଟେ, ଗାଡ଼ି ସେପଟେ ରଖିକିରି
କେତେ ତଲେ ଅଛି, ଉଠି ପାରୁନାହିଁ, ମୋଟା ହେଇଯାଇଛି।
ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ମୋର ମେମୋରି ଫୁଲ୍ ହେଇଯାଇଥିଲା, ଅଧା ଡିଲିଟ୍ କରିଦେଇକିରି ଏବେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଓକେ, ମାନେ ଆଉ ଥରେ ଫେର ଅଧାରୁ ଆହୁରି ଚାଲିବାର ଷ୍ଟାର୍ଟ କଲେଣି। ଫଟୋ ଫଟୋ କାଢ଼ିକିରି ଆହୁରି ଯାଉଛୁ ଏବେ। ମୋର ଚପଲ ଫପଲ ସବୁ ଛିଡ଼ିଗଲା ନା। ଚାଲ, ଏତେ ହାଇଟ୍, ମୁଣ୍ଡ ଖରାପ, ଦେଖିପାରୁଥିବେ ଗାଇସ୍। ଓକେ, ମାଇ ଗଡ୍, ପୁରା ଫୁଲ୍ ହାଇଟ୍, ପୁରା ଟପ୍କୁ ଯାଉଛୁ ଏବେ ଏପଟେ। ତ ଗାଇସ୍, ଏବେ ବି ଆମେ ପହଞ୍ଚି ପାରିନି, ତା ଅଛି ଆହୁରି ବହୁତ ଉପରକୁ। ତେତଳୁ ସେ ଉପରକୁ ଆଇଲୁଣି, ବଟ୍ ପହଞ୍ଚି ନାହିଁ ତା। ଦେଖିବା ଆଉ କେତେ ବାଟ ଚାଲିବାକୁ ପଡ଼ିବ, ପୁରା ହାଲିଆ ଲାଗିଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲା ଭଳିଆ ହେଇଗଲୁଣି। ଜି ଫାଟିଗଲା ନା। ଓ ମାଇ ଗଡ୍, ଓ ଲାଗୁଛି ସବୁ ଫାଇନାଲ୍ ପହଞ୍ଚିଗଲୁ। ପୁରା ସେ ତଳୁ ଚାଲି ଚାଲି ଆଇକିରି ହାଲିଆ ହେଇଗଲାଣି। ଫାଇନାଲି ଏବେ ଆମେ ଏଣ୍ଡିଙ୍ଗ ପଏଣ୍ଟକୁ ପହଞ୍ଚି ଯାଇଛୁ। ତ ଚାରିଆଡ଼େ ଦେଖିପାରୁଥିବ ନଜାରା କେମିତି ଖୁବସୁରତ ଦେଖାଯାଉଛି। ଓକେ, ସବୁଆଡ଼େ ପୁରା ମସ୍ତ ଦେଖାଯାଉଛି। ଖାଲି ବାସ୍ ଝାଳ ନାଳ ହେଇକିରି ଆମେ ପହଞ୍ଚିଲୁ। ଆଉ ଦେହ ହାତ ବାଧା ଲାଗିଗଲାନ। ଏବେ ଯିବା ଏପଟେ ଫଟୋ ଫଟୋ କାଢ଼ବା। ଆମର ଭାଇ ମାଡ଼ିଗଲା ନା, ସିଆଡ଼େ ଯୋଡ଼େ କପଲ ବଇଛନ୍ତି ଦେଖ। ତାପରେ ଫଟୋ ଫଟୋ କାଢ଼ିକି ଯିବା। ଆଉ ବାନା ଫାନା ଏମିତି ଉଡ଼ୁଛି। ଏବେ ଖରା ହେଲା ଟିକେ। ଓ ତ ଚାଲ, ଫଟୋ ଫଟୋ କାଢ଼ିକି ଯିବା। ଆଉ ତ ଗାଇସ୍, ଏପଟେ ଆଉ ଗୋଟେ ସାଇଡ଼୍ ଏମିତି ଦେଖାଯାଉଛି। ଦେଖ, ତଳେ କିଛି ଦେଖାଯାଉନାହିଁ।
ତ ଫ୍ରେଣ୍ଡସ୍, ଗୋଟେ ପୁରା ଫ୍ରି ଫାଙ୍କା ଜାଗା ଆଉ
ଫଟୋ ଗୋଟେ ଉଠେଇଲ ନା ହାଲିଆ ହେଇଛି।
ଏମିତି ପୁରା ଖାଲି ଫାଙ୍କା ଦେଖାଯାଉଛି ଚାରିପଟେ।
ଦେଓମାଳି ଚଢି ଗାଣ୍ଡି ଫାଟିଛି ଏ ଲୋକର ବୋଲି ଦେଖିକି ଉଠାଅ।
ଦେଓମାଳି ପର୍ବତ
ଫେସବୁକରେ ଷ୍ଟୋରି ମାରିଦବ।
ପିଲାକୁ ଦେଖୁଛ ତ, ପିଲା ଛୁଆ କିଛି ଦେଖନି, ଭିଡିଓ କର। ଏହାର ଗାଣ୍ଡି ଫାଟି ଦେଓମାଳି ଚଢିକି।
ଓ ଭାଇରେ, ଦେଖାଯାଉଛି ଆଉ ପୁରା ଟପ୍କୁ ଆସିକି ଆଉ। ତ ବର୍ତ୍ତମାନ ଏବେ ଆମେ ଟାଟା ଗାଇସ୍, ଏବେ ଆମେ ପଳେଇବା ଆଉ।
ଜିଓଟା ନା, ସେପଟେ ତଳେ ଗାଁ ଥିଲା, ହେଲେ ଏ ଉପରକୁ କେମିତି ଆଇଲା?
ଓକେ, ବାଏ ଗାଇସ୍।